ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଡେଲ୍ଟା ଭାରିଆଣ୍ଟ। ଆସନ୍ତା 2 ସପ୍ତାହରେ ବିଶ୍ୱରେ କରୋନା ସଂକ୍ରମଣ 20 କୋଟି ଛୁଇଁବ। ଏନେଇ WHO DG Tedros Adhanom Ghebreyesus ସୂଚନା ଦେଇଛନ୍ତି। ବିଶ୍ୱରେ ଏବେ ଡେଲ୍ଟା ଭାରିଆଣ୍ଟର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଆସନ୍ତା 2 ସପ୍ତାହରେ 20 ଲକ୍ଷ ନୂଆ କେସ୍ ଆସିବାର ସମ୍ଭାବନା ରହିଛି। ଏବେ ବିଶ୍ୱରେ 19 କୋଟି 80 ଲକ୍ଷ କେସ୍ ରହିଛି। ସେହିପରି 42 ଲକ୍ଷ 24 ହଜାର ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ପି ରବି କୁମାର, ଆସୋସିଏଟ୍ ପ୍ରଫେସର, MKCG। ଡାକ୍ତର ପି ରବି କୁମାର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଯେଭଳି ଭାବେ WHO ଡିଜିଙ୍କ ସୂଚନା ଆସି ପହଞ୍ଚୁଛି, କୋଉଠି ନା କୋଉଠି ଡେଲ୍ଟା ଭାରିଏଣ୍ଟ ଇଏ ତ ପ୍ରଭାବ ବିସ୍ତାର କରିସାରିଛି, ପୂର୍ବରୁ ଆମେ ୟାର ନଜିର ମଧ୍ୟ ରହିଛି, ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି, ଆସନ୍ତା 2 ସପ୍ତାହରେ 20 ଲକ୍ଷ କେସ୍ ସାମ୍ନାକୁ ଆସିପାରିବ। ଅର୍ଥାତ୍ ଡେଲ୍ଟା ଭାରିଏଣ୍ଟ କେତେ ପ୍ରଭାବୀ ଇଏ ଜଣାପଡ଼ୁଛି ଅନୁଧ୍ୟାନରୁ।
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯାହା ଫିଗର୍ସ ଅଛି, ୱାର୍ଲଡ ଫିଗର୍ସ 19.8 କ୍ରୋର୍ସ ଏବଂ ନେକ୍ସଟ 2 ସପ୍ତାହ ଭିତରେ ଆଉ 20 ଲକ୍ଷଙ୍କର ନୂଆ କେସ୍ ଆସିବାର ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ଆମ ଦେଶ around 3.5 crore, 3.16 crore ବା ଦ୍ୱିତୀୟ ସ୍ଥାନରେ ଅଛି ଆମେରିକା ପରେ। ଏଇ ଯୋଉ ଦ୍ରୁତ ଗତିରେ ଯୋଉ ବର୍ତ୍ତମାନ ଯୋଉ ବଢୁଛି ନୂଆ କେସେସ୍, ନ୍ୟୁ କେସେସ୍, ଏଇଟାର ମୁଖ୍ୟ କାରଣ ହଉଛି ଡେଲ୍ଟା ଭେରିଏଣ୍ଟ। ଆପଣ ଜାଣିଥିବେ, ଡେଲ୍ଟା ଭେରିଏଣ୍ଟ ବର୍ତ୍ତମାନ 132 କଣ୍ଟ୍ରିରେ ବର୍ତ୍ତମାନ ତାର ପ୍ରଭାବ ଦେଖେଇ ସାରିଲାନି ଏବଂ ଆମ ଦେଶରେ ବି ଡେଲ୍ଟା ଭେରିଏଣ୍ଟ ଦ୍ରୁତ ଗତିରେ ଚାଲିଛି ଏବଂ ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ଏକ ଚିନ୍ତା କାରଣ ହେଇଛି। ତ ନିଶ୍ଚିତ ଭାବରେ ଡେଲ୍ଟା ଭେରିଏଣ୍ଟର ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ହଉଛି ତାର ସଂକ୍ରମଣ ଶକ୍ତି ବା ଇନଫେକ୍ସନ ରେଟ୍, ଇନଫେକ୍ଟିଭିଟି ରେଟ୍ ତାର ବହୁତ ଅଧିକା। ତ ସେଇ ଯୋଗୁଁ ତାର କେସେସ୍, ନମ୍ବର ଅଫ କେସେସ୍ ବହୁତ ବଢି ଚାଲିଛି।
ଏବଂ ଡକ୍ଟର ପି ରବି କୁମାର, ଡେଲ୍ଟା ଭାରିଏଣ୍ଟ କୋଉଠି ନା କୋଉଠି ଟୀକାକୁ ମାତ ଦେଇଦେଉଛି, ସେଇଥିପାଇଁ ବୋଧହୁଏ ସଂକ୍ରମଣ ବଢୁଛି।
ନା, ସେ ତ କହିହବନି, କାହିଁକି ନା ଦେଖନ୍ତୁ, ଯୋଉମାନେ ଦିଟା ଡୋଜ ନଉଛନ୍ତି ଭ୍ୟାକ୍ସିନ, ଯୋଉମାନେ ଦୁଇଟା ଡୋଜ ନେଇଛନ୍ତି, ସେମାନଙ୍କର ଡେଲ୍ଟା ଭେରିଏଣ୍ଟ ତାଙ୍କର ଏତେ ପ୍ରଭାବ ଦେଖାଇ ପାରୁନି। ତାଙ୍କର ହସ୍ପିଟାଲାଇଜେସନ କମୁଛି, ତାଙ୍କର ଇନଫେକ୍ସନ ରେଟ୍ କମୁଛି ଏବଂ ତାଙ୍କର ଡେଥ୍ ରେଟ୍ ବି କମିଛି। ତ ଆମେ କହିପାରିବାନି ଯେ ଇନଫେକ୍ସନ ମାନେ ଭ୍ୟାକ୍ସିନେସନ କୁ ଯେ ପୁରା ମାତ ଦଉଛି ବୋଲି କହିପାରିବାନି। ବଟ୍ ଡେଲ୍ଟା ଭେରିଏଣ୍ଟ ନିଶ୍ଚିତ ଭାବରେ ଅନ୍ୟ ଭେରିଏଣ୍ଟ ଅପେକ୍ଷା ଆର ସଂକ୍ରମଣ ଅଧିକା ଥାଏ।
ଓକେ, ଏବଂ ଯାହା କୁହାଯାଉଛି ଆଗାମୀ 2 ସପ୍ତାହରେ 20 ଲକ୍ଷ କେସ୍ ଆସିବା ସମ୍ଭାବନା ରହୁଛି। ଯଦି ଆଗକୁ ଡେଲ୍ଟା ଭାରିଏଣ୍ଟ ଏହାର ପ୍ରଭାବ ବିସ୍ତାର କରି ଚାଲେ, ଆଧିପତ୍ୟ ବିସ୍ତାର କରି ଚାଲେ, ତ ସ୍ଥିତି କୋଉଠି ନା କୋଉଠି ଆଗକୁ ସଙ୍ଗୀନ ହୋଇପାରେ, ଭୟଙ୍କର ହୋଇପାରେ।
ନା, ଦେଖନ୍ତୁ, ଡେଲ୍ଟା ଭେରିଏଣ୍ଟ ଏବେ ବର୍ତ୍ତମାନ ଯାହା କିଛି ୱାର୍ଲଡରେ ସ୍ଥିତି ଅଛି, ସେଇ ହିସାବରେ ଡେଲ୍ଟା ଭେରିଏଣ୍ଟ ତାର ପ୍ରଭାବ ଦେଖାଉଛି। ଆଗକୁ ଆମର ଆହୁରି ବି ସତର୍କ ହେବାକୁ ପଡିବ। ଖାଲି ଡେଲ୍ଟା ଭେରିଏଣ୍ଟ ନାହିଁ, ଅନ୍ୟାନ୍ୟ ଭେରିଏଣ୍ଟ ବି ହେବାର ଆଶଙ୍କା ରହୁଛି। ତ ଆମେ ଯେତିକି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅନଲେସ୍ ସମସ୍ତେ ପାଳିବାନି, ସେଥି ଯାଏଁ ଏ ଭେରିଏଣ୍ଟର ସ୍ପ୍ରେଡ ହେବାର ସମ୍ଭାବନା ରହେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ପି ରବି କୁମାର, ଆସୋସିଏଟ୍ ପ୍ରଫେସର, MKCGର ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। କୋଉଠି ନା କୋଉଠି ଡେଲ୍ଟା ଭାରିଆଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବ୍ୟକ୍ତ ହୋଇଛି। WHO DG ଯାହା ସୂଚନା ଦେଇଛନ୍ତି, ଏହି ଭାରିଆଣ୍ଟ ତାର ପ୍ରଭାବ ବିସ୍ତାର କରି ଚାଲିଛି। ଆସନ୍ତା 2 ସପ୍ତାହରେ 20 କୋଟି ପାର କରିପାରେ ସଂକ୍ରମଣ ଏବଂ 2 ସପ୍ତାହରେ 20 ଲକ୍ଷ କେସ୍ ଆସିବା ମଧ୍ୟ ସମ୍ଭାବନା ରହୁଛି। କୋଉଠି ନା କୋଉଠି ଲୋକଙ୍କୁ ୟାରି ଭିତରେ ସଚେତନ, ସତର୍କ, ସଜାଗ ରହିବାକୁ ପଡ଼ିବ।